ରାଶି, ସେଥିରେ ହଜାର ହଜାର ଲକ୍ଷ ଲକ୍ଷ ଲୋକ ସେଇ ରାଶିର ଥାଆନ୍ତି। ଭାରତବର୍ଷ ଭିତରେ ଆପଣ ଯଦି ଦେଖିବେ ମିଥୁନ ରାଶି, ମିଥୁନ ରାଶିର ଲକ୍ଷ ଲକ୍ଷ ଲୋକ ଅଛନ୍ତି। ଯଦି ଦେଖିବେ କୁମ୍ଭ ରାଶି, ସେଥିରେ ଲକ୍ଷ ଲକ୍ଷ ଲୋକ ଅଛନ୍ତି। କିନ୍ତୁ ଆପଣ ଯେଉଁ ପ୍ରେଡିକ୍ସନ୍ କରୁଛନ୍ତି, ସମଗ୍ର ସେ ଯେଉଁ ଲକ୍ଷ ଲକ୍ଷ ଲୋକ ଅଛନ୍ତି ତାଙ୍କ ପାଇଁ ଉଦ୍ଦିଷ୍ଟ, ଇଏ କ'ଣ ସମାନ ହେଇପାରିବ?
ଦେଖନ୍ତୁ, ରାଶି ସେମିତି ଦେଖିବାକୁ ଗଲେ ଲକ୍ଷ ଲକ୍ଷ ଲୋକ ଅଛନ୍ତି। ରାଶି ସହିତ ନକ୍ଷତ୍ର ବି ଡିଭିଜନ କରାଯାଇଛି।
ସେଥିରେ ମଧ୍ୟ ଲକ୍ଷ ଲକ୍ଷ ଲୋକ ଆସିବେ।
ଗୋଟିଏ ଲୋକ ଅଛନ୍ତି ସତ୍ୟ, କିନ୍ତୁ ଗୋଚର ଯେତେବେଳେ କରାଯିବ ସେତେବେଳେ ତାର ଜନ୍ମଜାତକୁ, ଗୋଚର ହେଉଛି ଆପଣଙ୍କର ଲାଷ୍ଟ ପାର୍ଟ।
ଆମେ ଟେଲିଭିଜନ ପରଦାରେ ଆପଣ କହୁଥିବା କଥାକୁ ଆସିବା, ଆପଣ ଜାତକକୁ ଯାଆନ୍ତୁ।
ମୁଁ ଜାତକ ଉପରେ କାହିଁ ଯିବାକୁ ଚାହୁଁଛି କହୁଛି। ଗୋଚର ହେଉଛି ଆମର ଟ୍ରାନଜିଟ୍ ସେକ୍ସନଟା ହେଉଛି ସେକେଣ୍ଡ କଣ୍ଟା, ଘଣ୍ଟା କଣ୍ଟାଟା ହେଉଛି ଜ୍ୟୋତିଷରେ ଯୋଗ। ଜ୍ୟୋତିଷ ପାଠ ହେଉଛି ଆପଣ ଯାହା ଗୋଚର କଥା କହୁଛନ୍ତି, ଗୋଚର ଉପରେ ଏକଦମ ଲକ୍ଷ୍ୟ ରଖିଲେ ହେବ ନାହିଁ। ତେଣୁ ଦଶାଟା ବର୍ତ୍ତମାନ ଯୋଗ ହେଉଛି ଜ୍ୟୋତିଷରେ ଯୋଗ, ଡାକ୍ତରଖାନାରେ ରୋଗ, ମନ୍ଦିରରେ ଭୋଗ। ତେଣୁ ଜ୍ୟୋତିଷରେ ଯେଉଁ ଯୋଗକୁ ଆଗ ଦେଖିବାକୁ ପଡ଼ିବ, ସେ ଯୋଗ କେମିତି ସେ ଜନ୍ମ ନେଇଛି। ଦ୍ୱିତୀୟ କଥା ତାର ଦଶା ମହାଦଶାକୁ ଦେଖିବାକୁ ଶୁଣନ୍ତୁ, ସେ ହେଉଛି ମିନିଟ୍ କଣ୍ଟା ଏବଂ ଲାଷ୍ଟ ପାର୍ଟ ଯେତେବେଳେ events, time of events promise କରିବ ଜାତକ ଉପରେ, ସେତେବେଳେ ଆମେ ଗୋଚର ଦେଖୁ।
ଟେଲିଭିଜନ ପରଦାରେ କହିଲା ବେଳେ
ତେଣୁ ଏଇ ଯୋଉ ଗୋଚର ଆପଣ ଡେଲି ଗୋଚର
ଯେତେବେଳେ ଟେଲିଭିଜନ ପରଦାରେ କହୁଛନ୍ତି, ସେତେବେଳେ ତ ଆଉ ବ୍ୟକ୍ତିର ଜାତକ ଦେଖୁନାହାନ୍ତି, ଆପଣ ସାର୍ବଜନୀନ ଭାବରେ କହୁଛନ୍ତି, ଜେନେରିକ ଭାବରେ କହୁଛନ୍ତି।
ଜେନେରିକ ଭାବରେ ତାର ଭିତରେ ବି ଅଛି। ଆପଣ ଦେଖନ୍ତୁ, ଯାହା କହିଲେ, ଧର ଆପଣଙ୍କର ଆଜି ହେଉଛି ବୃଷ ରାଶି ଏବଂ ଚନ୍ଦ୍ରମା ଆପଣଙ୍କ ବୃଷ ରାଶିରେ ଗୋଚର କରୁଛନ୍ତି। ତେଣୁ ଯଦି ବୃଷ ରାଶିରେ ଚନ୍ଦ୍ରମା ଗୋଚର କରୁଛନ୍ତି ଏବଂ ଚନ୍ଦ୍ରମାଙ୍କର ପୁତ୍ର ବୁଧ ଛଡ଼ା ଯଦି ଅନ୍ୟ କୌଣସି ଗ୍ରହ ପଞ୍ଚମ ରାଶିରେ, ଅର୍ଥାତ୍ ବୃଷ ରାଶିର ପଞ୍ଚମ ରାଶିରେ ଯଦି ଗୋଚର କରୁଥାନ୍ତି, ଯେତିକି ଶୁଭ ଫଳ ଦେବା କଥା ତାହା ଦେବ ନାହିଁ। ତେଣୁ ଏଇଟା ହେଉଛି ଆମର ଆଷ୍ଟ୍ରୋଲୋଜିକାଲ ରୁଲ। ତେଣୁ ଆକୁ ଯେଉଁମାନେ ଫଲୋ କରୁଥିବେ ସେମାନେ ସୁନିଶ୍ଚିତ ଭାବରେ
ଏତିକି କେବଳ ରୁଲ ଅଛି ନା ଆଉ କିଛି ରୁଲ ଅଛି?
ଅନ୍ୟ ଏକ ରୁଲ ଅଛି, ତାକୁ ବେଧ ଦୋଷ।
ଶାଶ୍ୱତୀ ମ୍ୟାଡାମ, ମୁଁ ଆପଣଙ୍କ ପାଖକୁ ଆସିବି। ଆପଣ ମୋତେ ନିର୍ଦ୍ଦିଷ୍ଟ ଭାବରେ ସଂକ୍ଷେପରେ କୁହନ୍ତୁ ଯେ ଏଇ ଯେଉଁ ପ୍ରେଡିକ୍ସନ କେତେ ପରସେଣ୍ଟ ସତ? ଶାଶ୍ୱତ ମ୍ୟାଡ଼ାମ, ମୁଁ ଆପଣଙ୍କୁ ପଚାରୁଛି, ଏଇ କେତେ ପରସେଣ୍ଟ ସତ, ଏଇ କଥାଟା ମୁଁ ଆପଣଙ୍କୁ
ଦେଖନ୍ତୁ, ଯେମିତି ଦିବାକର ସାର୍ ଯେମିତି ପଚାରିଲେ, ଯୋଉ ସରି କହିଲେ ଯେ ଆପଣଙ୍କର ମାନେ ଗୋଚର ଫଳ ଆପଣଙ୍କର ସେକେଣ୍ଡ କଣ୍ଟା ଭଳିଆ, ମୁଁ ଦିବାକର ସାର୍ଙ୍କ ସହିତ ପୂର୍ଣ୍ଣ ସହମତ। କାହିଁକି ନା ଆପଣଙ୍କର ଯଦି ଆପଣଙ୍କର
ମାନେ ମତେ କୁହନ୍ତୁ, ସତ ମିଛ କଥା ଆସିବା, ସତ କେତେ ପରସେଣ୍ଟ? ଏଇ ଜଣେ ବାର୍ଷିକ ରାଶିଫଳ ଶୁଣିଲା, ସିଏ ଯଦି 100 ଧରାଯିବ, ସେଥିରୁ କେତେ ପ୍ରତିଶତ ସେଟା ସତ?
କହିବି ଆଜ୍ଞା 90% ସତ।
90% ସତ, ଠିକ ଅଛି। ମୁଁ ବର୍ତ୍ତମାନ ଆସିବି କ୍ୟାପ୍ଟେନ୍ ମାନସ ସ୍ୱାଇଁଙ୍କ ପାଖକୁ। ଶ୍ରୀଯୁକ୍ତ ମାନସ ସ୍ୱାଇଁ, ଆପଣ ଏ ବାର୍ଷିକ ରାଶିଫଳକୁ କେମିତି ବର୍ଣ୍ଣନା କରିବେ?
ଜୟ ଜଗନ୍ନାଥ। ଏ ଯେଉଁ ଜିନିଷଟା ପଛରେ ବିରୁଦ୍ଧରେ ମୁଁ ଆଜିକି 20 ବର୍ଷ ହେଲାଣି ସଂଗ୍ରାମ କରୁଛି।
କ'ଣ ବିରୁଦ୍ଧରେ ସଂଗ୍ରାମ କରୁଛି?
ଏଇ ଯେଉଁ ବାର୍ଷିକ ରାଶିଫଳ, ଦୈନିକ ରାଶିଫଳ ବା ଯେକୌଣସି ପ୍ରକାର ରାଶିଫଳ, ଏଗୁଡ଼ିକ ସବୁ ଭ୍ରଷ୍ଟ ଭଣ୍ଡମାନଙ୍କର କାମ। 800 କୋଟି ଲୋକ ଅଛନ୍ତି, ଯଦି ଦର୍ଶକମାନେ ଦେଖୁଥିବେ, ପୃଥିବୀରେ 800 କୋଟି ଲୋକ ଅଛନ୍ତି। ରାଶି 12ଟା, ତେଣୁ ଗୋଟେ ରାଶି ଅଧୀନରେ ଆସୁଛନ୍ତି 12 ସତ୍ତା 84 କୋଟି ଲୋକ। ମିଥୁନ, କର୍କଟ, ସିଂହ, 84 କୋଟି କୋଟି। ଆପଣ ନିଜେ ଦେଖିବେ, ଡାଏରୀ ମେଣ୍ଟେନ୍ କରିବେ, ଆପଣଙ୍କ ପରିବାରରେ, ଆପଣଙ୍କ କାର୍ଯ୍ୟାଳୟରେ, ଆପଣଙ୍କ ସାହିରେ, ଆପଣଙ୍କ କଲୋନୀରେ,
ଆପଣ କହୁଛନ୍ତି ଏଇଠି ପଣ୍ଡିତ ଦିବାକର ମିଶ୍ର ମ୍ୟାଡାମ ଅଛନ୍ତି, ରଞ୍ଜନ ମହାପାତ୍ର
ଗୋଟେ ସେକେଣ୍ଡ ଗୋଟେ ସେକେଣ୍ଡ ଗୋଟେ ସେକେଣ୍ଡ ଦିଅନ୍ତୁ, କମ୍ପ୍ଲିଟ
ଯଦି କ୍ୟାପ୍ଟେନ ଯଦି ପ୍ରକୃତରେ କରୁଛନ୍ତି, ସେ ଜ୍ୟୋତିଷକୁ ଭଣ୍ଡ କହିବା
କରିବାକୁ, କମ୍ପ୍ଲିଟ କମ୍ପ୍ଲିଟ କରିବାକୁ ଦିଅନ୍ତୁ ଆଇଦର ଆଇଦର କମ୍ପ୍ଲିଟ କରିବାକୁ ଦିଅନ୍ତୁ।
ଆପଣ ସ୍ୱାଇଁ ବାବୁ ନାଇଁ,
ସେ କୁହନ୍ତୁ, ତାପରେ ମୁଁ କହିବି। ଆପଣ ମତେ ଆଲାଉ କରନ୍ତୁ କହିବା ପାଇଁ।
ଯୋଉ ୱାର୍ଡ ୟୁଜ କଲେ,
ମୁଁ ଏଇ ୱାର୍ଡ ୟୁଜ କରୁଛି, ଆପଣ ସେ କହିସାରିଲା ପରେ ମୁଁ କହିବି।
ଅପ୍ରତ୍ୟକ୍ଷାଣି ଶାସ୍ତ୍ରାଣି ବିବାଦସ୍ତେଷୁ କେବଳಂ।
ସେ କହିସାରିଲେ ମୁଁ କହିବି।
ଜ୍ୟୋତିଷଂ ଶାସ୍ତ୍ରଂ ଚନ୍ଦ୍ରାର୍କ ଯତ୍ର ତିଷ୍ଠତି।
ଡକ୍ଟର ଦିବାକର ଠିକ ଅଛି, ଆପଣ କହିବେ।
ବେଦ କହିଲା। କ୍ୟାପ୍ଟେନ ସ୍ୱାଇଁ କେବେକାର ଆପଣଙ୍କର ଜ୍ୟୋତିଷକୁ ଭଣ୍ଡ କହିବାର ଅଧିକାର ନାହିଁ।
ମୁଁ ଜ୍ୟୋତିଷକୁ ଭଣ୍ଡ କହି ନାହିଁ, ଲୋକମାନଙ୍କର।
ଆପଣ କହିଲେ
ମୁଁ ଜ୍ୟୋତିଷ ଭଣ୍ଡ କହି ନାହିଁ।
Don't use that ଭଣ୍ଡ ଶବ୍ଦ, because you are the first Jyotish who are working in the ETV first and you are doing that all nonsense thing. How are you telling?
ରାଶିଫଳର ତାର ପ୍ରୋଗ୍ରାମ ଅଛି।
ରାଶିଫଳ ଆପଣ ଜାଣି ନାହାନ୍ତି କାହାକୁ ରାଶିଫଳ କହନ୍ତି। ଏପରି ଶବ୍ଦ ୟୁଜ କରିବା ଆପଣଙ୍କ ପାଖରେ ହାସ୍ୟାସ୍ପଦ କଥା।
କୁହନ୍ତୁ, ଆପଣ ଜାଣିଛନ୍ତି।
କହୁଛି, ମୁଁ କହିଲି, ଆପଣ ଗୋଚର କାହାକୁ କହନ୍ତି ଆମକୁ ବୁଝେଇଦେଲୁ। ଗୋଚର କାହାକୁ କହନ୍ତି?
ଠିକ ଅଛି।
ଆପଣ ଗୋଚର ଜ୍ୟୋତିଷର ବୁଝେଇବା ନାହିଁ, ମତେ କୁହନ୍ତୁ। ଆପଣଙ୍କ ଗୋଚର ଅଛି ନା ନାହିଁ କୁହନ୍ତୁ, କାହିଁକି କହିଦେଲେ ଭଣ୍ଡ?
ଡକ୍ଟର ଦିବାକର ମିଶ୍ର, ଟିକେ ସେ ବୁଝେଇ ଦିଅନ୍ତୁ ଯେ ଗୋଚର କାହାକୁ କୁହାଯାଏ।
ଗୋଚର ମାନେ ଗୋ ମାନେ ଆକାଶ, ଚର ମାନେ ଚରିବା, ମାନେ ମୁଭମେଣ୍ଟ କରିବା।
ତେଣୁ ଆକାଶରେ ଯେଉଁ ଚର ବର୍ତ୍ତମାନ ଷ୍ଟେଜରେ ଯେଉଁ ବୃହସ୍ପତି ଶନି ଚାଲୁଛନ୍ତି, ସେଇ ଯେଉଁ ମୁଭମେଣ୍ଟଟାକୁ ବେଶୀ ଏମ୍ଫାସିସ୍ ଦିଆହେଉଛି, ଠିକ କଥା। କିନ୍ତୁ ଆମର ପ୍ରକୃତରେ ଯୋଉ ଆପଣ ମତେ allow କରନ୍ତୁ, allow କଲେ, ମତେ କହିବା ପାଇଁ ଏଲାଉ କଲେ ମୁଁ କମ୍ପ୍ଲିଟ୍ କରିବି।
ନାଇଁ, ଯୋଉ ବାର୍ଷିକ ରାଶିଫଳ ହଉଛି, ସେଇଟା ଯୋଉ କଥା କହିଲେ ଯେ ଗୋଚର ଫଳ ଉପରେ ମୂଳତଃ ହଁ, ମୁଁ ପଚାରିବି।
ମଝିରେ ମଝିରେ ପଚାର ଦରକାର ନାହିଁ, ମୁଁ ଜାଣି କଥାକୁ ବୁଝି ଯାଇଛି।
ଠିକ ଅଛି, କୁହନ୍ତୁ।
ତେଣୁ ଧର ସିଂହ ରାଶିର ବ୍ୟକ୍ତି, ଆପଣ ପରିବାରରେ, କଲୋନୀରେ, ଆପାର୍ଟମେଣ୍ଟରେ ଆଉ 5 10 ଜଣ ବାହାରିବେ, ଦେଖିବେ ଜଣଙ୍କର ସେ ମାସ ସେ ବର୍ଷ ଚାକିରି ହେଇଛି, ଜଣଙ୍କର ବାହାଘର ହେଇଛି, ଜଣ ଗୋଡ଼ ଭାଙ୍ଗି ଯାଇଛି, ଜଣେ ଜେଲରେ ଅଛି। Why this difference? Because ତାଙ୍କ ଜାତକ ଭିନ୍ନ ଭିନ୍ନ ଜାତକରେ ଜନ୍ମ ହେଇଛନ୍ତି। ବର୍ତ୍ତମାନ ଆସିବା ଗୋଚରର ଷ୍ଟାଇଲଟା କେମିତି କରିବା କଥା। ଜ୍ୟୋତିଷଶାସ୍ତ୍ର ସେମିତି ବୁଝେଇଛି। ମାନେ ଧରନ୍ତୁ ଜଣଙ୍କର ବୃହସ୍ପତି ପଞ୍ଚମରେ ଆସିଲେ ତାର ଶୁଭ ହବ। ତେଣୁ ଧର ଜଣଙ୍କର ହେଉଛି ମିଥୁନ ରାଶି ବା ଜଣଙ୍କ ମିଥୁନ ରାଶିର ବର୍ତ୍ତମାନ ଏବେ ବୃହସ୍ପତି ଆସିଯିବେ, ମେ ମାସରେ ଆସିଯିବେ, 15 ତାରିଖ ଦିନ ଗୋଚରରେ ପଳେଇଯିବେ ସେ।
ଜନ୍ମ ରାଶିକି ଆସିବେ।
ଜନ୍ମ ରାଶିକି ମିଥୁନକୁ ଆସିଯିବେ। କିନ୍ତୁ ଏଇଠି ଦେଖନ୍ତୁ, ଗୋଟେ ଅଛି ଭେଦ, ବିପରୀତ ଭେଦ। ମାନେ ଯେତେବେଳେ ବୃହସ୍ପତି ଜନ୍ମ ରାଶିକୁ ଆସିବେ, ସେଇ ସମୟରେ ଯଦି ଠିକ୍ ତାର ଚାରି ରାଶିରେ କୌଣସି ଗ୍ରହ ମୁଭମେଣ୍ଟ କରୁଥାଏ ସେଇ ସମୟରେ ଆକାଶରେ, ମାନେ ହୋଲ୍ ବର୍ଷଟା ସାରା ଭିତରେ ଚାରି ରାଶିକୁ, କାହାକୁ? ମିଥୁନ ଠାରୁ ମିଥୁନ, କର୍କଟ, ସିଂହ, କନ୍ୟା, ଏଇ ଯେଉଁ 4 ନମ୍ବର ରାଶିକୁ ଯଦି କୌଣସି ରାଶି ଭୋଗ କରୁଥାଏ, ତାହେଲେ ୟାର ଫଳ ମିଳିବ ନାହିଁ। ଇଏ ହେଲା ବେଧା ବା ଭେଦ। ୟାର ବିପରୀତ ଭେଦ ବି ଅଛି, ମାନେ ତାକୁ କାଉଣ୍ଟର କରିବ। ତେଣୁ ଏଇ ଯେଉଁ କାଲକୁଲେସନଟାକୁ ବର୍ତ୍ତମାନ ଜ୍ୟୋତିଷମାନେ ଏଟା କରୁନାହାନ୍ତି। ମହାଦଶା ଅନ୍ତର୍ଦଶା ଅନୁସାରେ କରିବା କଥା, ସେଟା ଆଉ ଗୋଟେ ଟପିକ୍ ପଳେଇଯିବ। ତାପରେ
ଶ୍ରୀଯୁକ୍ତ ରଞ୍ଜନ ମହାପାତ୍ର, ଟିକେ, ମୁଁ ଟିକେ ରଞ୍ଜନ ମହାପାତ୍ର
ସେଇ କଥାଟା ତ ଆମେ କହିଲୁ।
ତାପରେ ଆସିଲା ଗୋଟେ
ଶ୍ରୀଯୁକ୍ତ ରଞ୍ଜନ ମହାପାତ୍ର, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣ ଶୁଣୁଥିଲେ
ତାପରେ ଗୋଟେ ଆସୁଛି, ଗୋଟେ ମିନିଟ୍, ଗୋଟେ ମୂର୍ତ୍ତି, ଗୋଟେ ମିନିଟ୍। ମୂର୍ତ୍ତି ନିର୍ଣ୍ଣୟ ବୋଲି ଗୋଟେ ଅଛି। ମୂର୍ତ୍ତି କୋଉ ଯୋଉ ଦିନ ବୃହସ୍ପତି ଟ୍ରାନଜିଟ୍ ହେଲେ କୋଉ ରାଶିରୁ, ବୃଷରୁ ମିଥୁନକୁ, ସେଇଦିନ ଚନ୍ଦ୍ର କୋଉଠି ଅଛି, ଚନ୍ଦ୍ର ସେଇଦିନ କୋଉଠି ଥିବେ, ସେଇ ଅନୁସାରେ ମୂର୍ତ୍ତି ନିର୍ଣ୍ଣୟ ହବ। ଯଦି ସେଇଦିନ ଚନ୍ଦ୍ର ମୁଭମେଣ୍ଟ କରିବା ଦିନ 1, 6, 11 ରାଶିରେ ଥିବେ, ତାହେଲେ ସେଠି ସ୍ୱର୍ଣ୍ଣ ମୂର୍ତ୍ତି ହବ। ମାନେ ମିଥୁନ ରାଶିକୁ ଯଦି ଚନ୍ଦ୍ର, ମିଥୁନ ରାଶିକୁ ଯେଉଁଦିନ ବୃହସ୍ପତି ପ୍ରବେଶ କରିବେ, ଚନ୍ଦ୍ର ସେଦିନ ଯଦି ବିଛା ରାଶିରେ ଥିବେ, ଏଇ ଯୋଉ ମେ ମାସରେ ଯୋଉ 15 ତାରିଖ ଦିନ ଯୋଉ ଘଟଣା ଘଟୁଛି, ତାହେଲେ ତାର 6 ନମ୍ବର ସେଟା ହବ। ତେଣୁ ସେଠି ସ୍ୱର୍ଣ୍ଣ ହବ। ତେଣୁ ନା, ସ୍ୱର୍ଣ୍ଣ ହବ, କିନ୍ତୁ ବୃହସ୍ପତିର ଜନ୍ମ ରାଶି ଅନୁସାରେ ଯୋଉ କ୍ଷତି ହବା କଥା ସେଟା ଆଉ ହେବ ନାହିଁ।
ନହେଲେ ଲୌହ ମୂର୍ତ୍ତି ହେଇଯିବେ। ଠିକ ଅଛି। ହବ ନାହିଁ, ହବ ନାହିଁ। ଶ୍ରୀଯୁକ୍ତ ରଞ୍ଜନ ମହାପାତ୍ର, ଆପଣ ଶୁଣୁଥିଲେ କ୍ୟାପ୍ଟେନ ମାନସ ସ୍ୱାଇଁଙ୍କୁ, ସିଏ ଆପଣମାନଙ୍କୁ ଭଣ୍ଡ କହୁଛନ୍ତି। ଆପଣମାନେ ଯେହେତୁ ବାର୍ଷିକ ରାଶିଫଳ କହୁଛନ୍ତି ଏବଂ ସିଏ ଯେଉଁ ଏ ଭେଦ କଥା କହିଲେ, ଯେଉଁ ମୂର୍ତ୍ତି କଥା କହିଲେ, ଏସବୁ କଥା ଆପଣ କରୁନାହାନ୍ତି, କେବଳ ଗୋଚର ଚଳନକୁ ବିଶ୍ୱାସ କରିକିରି ଲୋକଙ୍କୁ ଭଣ୍ଡଉଛନ୍ତି, ସେଥିପାଇଁ ଆପଣଙ୍କୁ ସିଏ ଭଣ୍ଡ କହିଲେ। କ'ଣ ଉତ୍ତର ଦେବେ ଆପଣ?
ସମସ୍ତଙ୍କୁ ଭଣ୍ଡ କହୁଛନ୍ତି, କହୁନାହାନ୍ତି କାଇଁ? ନାଇଁ, ଆମକୁ ଭଣ୍ଡ କହିବାର ଡାଇରେକ୍ଟ ପ୍ରମାଣ ଦେଇପାରିବେ ସିଏ? ଦେଇପାରିବେ ନାହିଁ। କାହିଁକି ନା ଆପଣ ସମସ୍ତଙ୍କ ସହିତ ସମସ୍ତଙ୍କୁ ଇକ୍ୱାଲ କରନ୍ତୁ ନାହିଁ। ଆପଣ ଯେଉଁ ବହି ଲେଖିଛନ୍ତି ରତ୍ନ ସଂହିତା, ଆପଣ ରତ୍ନ ସଂହିତାରେ ସିଧା କହିଛନ୍ତି ପଞ୍ଚମ, ନବମ, ପଞ୍ଚମ, ଦଶମ, ନବମ ଏବଂ ଜନ୍ମକୁ ଦେଖିକି ରତ୍ନ ବ୍ୟବହାର କରାଯିବ। ସେତେବେଳେ ବେଧ କଥା ବିଚାର କରାଯିବ, ଯଦି ବେଧ ବିପରୀତ ଥିବ।
ନାଇଁ, ଆପଣ ଭେଦ ବିଚାର କରିକିରି କୁହନ୍ତି କି?
ଗୋଚରକୁ
ଆପଣ ଭେଦ ବିପରୀତ ଭେଦ ବିଚାର କରିକି ଏଥର ବାର୍ଷିକ ଫଳ ଦେଇଛନ୍ତି କି?
ହଁ, ନିଶ୍ଚିତ ଭାବରେ।
କାହିଁ ତ ପଦେ ସେ ବିଷୟରେ କହିନାହାନ୍ତି।